ଆସନ୍ତା 26 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ୱରରେ ସେ ନିର୍ବାଚନ ପ୍ରଚାର କରିବେ। ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ରାହୁଲ। ନିର୍ବାଚନ ତାରିଖ ଘୋଷଣା ପରେ ଏହା ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ତାରିଖ ଘୋଷଣା ପରେ ରାହୁଲ ପୂର୍ବରୁ ବରଗଡ଼ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, 26 ତାରିଖରେ ରାହୁଲ ଆସୁଛନ୍ତି ଓଡ଼ିଶା ଏବଂ ବାଲେଶ୍ୱରରେ ସେ ନିର୍ବାଚନ ପ୍ରଚାର କରିବେ। କ'ଣ ଅଧିକ ସୂଚନା ରହିଛି ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଆଇସିସି ତରଫରୁ ସୂଚନା ଦିଆଯାଇଛି କଳିଙ୍ଗ ଟିଭିକୁ, ସେ ଅନୁସାରେ ଆମେ ଦେଖିବାକୁ ଗଲେ 26 ତାରିଖ ଦିନ 11ଟା ବେଳେ ବାଲେଶ୍ୱରରେ ଗୋଟିଏ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ। ଏବଂ ଯେମିତି ସୁନିତା ଆପଣ କହିଲେ, ଇଲେକ୍ସନ ତାରିଖ ଡିକ୍ଲେୟାର ହେବା ପରେ ଏଇଟା ତାଙ୍କର ଦ୍ୱିତୀୟ ଭିଜିଟ୍ ଏବଂ ତା ପୂର୍ବରୁ ସେ ଦୁଇଥର ନିଶ୍ଚିତ ଭାବରେ ଯାଇଥିଲେ ଓଡ଼ିଶା ଭିଜିଟ୍ରେ। ଏବଂ ଏଇ ବାଲେଶ୍ୱରରେ ଯେଉଁଠିକି ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପୁତ୍ର ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ, ଯିଏକି ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟ୍ରେ ଲଢ଼ୁଛନ୍ତି, ତାଙ୍କ ପାଇଁ ରାହୁଲ ଗାନ୍ଧୀ ପ୍ରଚାର କରିବେ। ଆଉ ରାହୁଲ ଗାନ୍ଧୀଙ୍କର ଏଇ ଭିଜିଟ୍ଟା ଯେଉଁ 26 ତାରିଖରେ ଯେଉଁ ହେବ, ବାଲେଶ୍ୱରରେ ମିଟିଂ ହେବ, ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କେନ୍ଦ୍ରାପଡ଼ା କିମ୍ବା ଜଗତସିଂହପୁରରେ ତାଙ୍କର ଗୋଟିଏ ମିଟିଂ ହେଇପାରେ। ସେଟା ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି ଇଏର, କିନ୍ତୁ ଯୋଡ଼ିଏ ମିଟିଂ ସେ ନିଶ୍ଚିତ ଭାବରେ ସମ୍ବୋଧିତ କରିବେ ବୋଲି ଯାହା ଖବର ମିଳିଛି। ଆଉ ସୁନିତା, ଆପଣ ଯେମିତି ଜାଣିଥିବେ, ଯଦି ବାଲେଶ୍ୱରରେ ମିଟିଂ ହେଉଛି, ବାଲେଶ୍ୱରର ଆଖପାଖରେ ସେ ଭଦ୍ରକ ହେଉ ବା ସେକଡ଼େ ମୟୂରଭଞ୍ଜ ହେଉ ବା ଏକଡ଼େ ଯାଜପୁର ହେଉ, ଏଇଭଳି କିଛି ନିର୍ବାଚନ ମଣ୍ଡଳୀ ଯେଉଁ ଚାରୋଟି ଜିଲ୍ଲାରେ ଅଛି, ଯେଉଁ ଚାରୋଟି ନିର୍ବାଚନ କ୍ଷେତ୍ର ଅଛି, ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ତାଙ୍କର ପଡ଼ିବ। କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଉତ୍ସାହିତ ହେବେ, କାରଣ ତାଙ୍କର ଯେ ନ୍ୟାସନାଲ୍ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ସେ ନିଜେ ଯାଉଛନ୍ତି। ଏବଂ ଯଦି ଦ୍ୱିତୀୟ ମିଟିଂ କଥା ଆମେ ଦେଖିବା, ଯେଉଁଠିକି ଅପରାହ୍ନ 2ଟା ବେଳେ କିମ୍ବା 3ଟା ବେଳେ କେନ୍ଦ୍ରାପଡ଼ା କିମ୍ବା ଜଗତସିଂହପୁର ଏଇଭଳି କିଛି ଜାଗାରେ ହେବାର ଅଛି, ସେଠି ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ଖବର ଅଛି ଯେ ରାହୁଲ ଗାନ୍ଧୀଙ୍କର ଦିନ 11ଟା ବେଳେ ବାଲେଶ୍ୱରରେ ଏକ ଜନସମାବେଶକୁ ସମ୍ବୋଧିତ କରିବେ ଏବଂ ସେଠି ଏମ୍ଏଲ୍ଏ ପ୍ରାର୍ଥୀ ହୁଅନ୍ତୁ କଂଗ୍ରେସର ବା ଏମ୍ପି ପ୍ରାର୍ଥୀ ଯିଏକି ନବଜ୍ୟୋତି ପଟ୍ଟନାୟକ ଅଛନ୍ତି, ତାଙ୍କୁ ସିଏ ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ୟା ଭିତରେ ପିସିସି ତରଫରୁ ମଧ୍ୟ କାର୍ଯ୍ୟକ୍ରମଟିକୁ କେମିତି ସଫଳ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ କଂଗ୍ରେସ କର୍ମୀମାନେ କାମରେ ଲାଗି ପଡ଼ିଲେଣି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି ସୁନିତା, ରାହୁଲ ଗାନ୍ଧୀ ସର୍ବଭାରତୀୟ ସ୍ତରରେ ଦିନକୁ 10ଟିରୁ 12ଟି ରାଲି ସେ ଆଟେଣ୍ଡ କରୁଛନ୍ତି, ରୋଡ୍ ଶୋକୁ ଯାଉଛନ୍ତି, କାରଣ ସେ ନିଜେ ବି ଯୋଡ଼ିଏ ନିର୍ବାଚନ ମଣ୍ଡଳୀ, ସେ ଆମେଥି ହେଉ ବା କେରଳର ୱେନାଡ଼ ହେଉ, ସେଠି ନିର୍ବାଚନ ଲଢ଼ୁଛନ୍ତି। ଏବଂ ତା ସତ୍ତ୍ୱେ ବି ସେ ପ୍ରତ୍ୟେକ ପ୍ରଦେଶକୁ ଯାଇ ସେଠାରେ ଯାଇ ତାଙ୍କର ଯେଉଁ କଂଗ୍ରେସର ନୀତି ଆଦର୍ଶ ବିଷୟରେ ଭାଷଣ ଦେଇ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ସେଇ କଢ଼ିରେ ବାଲେଶ୍ୱରରେ ସେ ଯିବେ ଏବଂ ଦିନ 11ଟା ବେଳେ ମିଟିଂ ଆଟେଣ୍ଡ କରିବେ, ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ଏବଂ ତାପରେ 2ଟା କିମ୍ବା 3ଟାରେ ଆଉ ଗୋଟିଏ ଜନସମାବେଶ ତାଙ୍କର ରଖାଯାଇଛି କେନ୍ଦ୍ରାପଡ଼ା କିମ୍ବା ଜଗତସିଂହପୁରରେ, ବର୍ତ୍ତମାନ ସେଠି କନଫର୍ମ ନୁହଁ। ଏଇଭଳି ଭାବରେ ତାଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ନିର୍ବାଚନ ସମୟ ଏବଂ ଓଡ଼ିଶାରେ କଂଗ୍ରେସର ଯାହା ସ୍ଥିତି ସେଇଟିକୁ ଦେଖି ରାହୁଲଙ୍କର ଏହି ଭିଜିଟ୍ଟି ନିଶ୍ଚିତ ଭାବରେ ଉତ୍ସାହପ୍ରଦ ହେବ କଂଗ୍ରେସ କର୍ମୀମାନଙ୍କ ପାଇଁ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଆଜି ରାହୁଲ ଗାନ୍ଧୀ ତାଙ୍କ ପ୍ରଚାରରେ ଯେଉଁଭଳି ଭାବରେ ଅପୋଜିସନକୁ ଆଟାକ୍ କରୁଛନ୍ତି ବା ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଚୌକିଦାର ଚୋର ହେ ଯେଉଁ ଶବ୍ଦ, ସେଇଟିକୁ ନେଇ ସୁପ୍ରିମକୋର୍ଟକୁ ଯାଇଥିଲେ ଭାରତୀୟ ଜନତା ପାର୍ଟିର କିଛି ଓକିଲ ଏବଂ ତା ଉପରେ ମଧ୍ୟ ତାଙ୍କୁ ଯେଉଁ ଜବାବ ମଗାଯାଇଥିଲା, ଏଭଳି ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି, ତାର ମଧ୍ୟ ଆଜି କଂଗ୍ରେସ ପାର୍ଟି ତରଫରୁ ସୁପ୍ରିମକୋର୍ଟରେ ତାର ଜବାବ ଆଜି ରଖାଯିବ ଏବଂ କାଲି ତା ଉପରେ ଫଇସଲା ନିଆଯିବ। ଆପଣ ଜାଣିଥିବେ ସୁନିତା, ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ଆଜମ ଖାନ ହୁଅନ୍ତୁ ବା ମେନକା ଗାନ୍ଧୀ ହୁଅନ୍ତୁ, ତାଙ୍କର ପ୍ରଚାର ମାଧ୍ୟମରେ ଯେଉଁଭଳି ଭାବରେ ଭାଷାର ପ୍ରୟୋଗ ହେଉଛି, ସେଠି ନେଇ କାହାକୁ 48 ଘଣ୍ଟା ନିର୍ବାଚନ ପ୍ରଚାର କରିପାରିବେନି, କାହାକୁ 72 ଘଣ୍ଟା ପ୍ରଚାର କରିପାରିବେନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀଙ୍କର ଆଜି ଡିସିସନ୍ ଜବାବ ଦାଖଲ ପରେ କ'ଣ ଆସୁଛି ସେଇଟା ସୁପ୍ରିମକୋର୍ଟ ଉପରେ ନିର୍ଭର କରେ।
ଏବଂ ପ୍ରଚାର ଗୋଟେ ପ୍ରକାର କର୍ମୀଙ୍କ ଭିତରେ ଯେ ଉତ୍ସାହ।
ଆଣିଦେବ ନିଶ୍ଚିତ। ତେବେ ବାଲେଶ୍ୱରରେ ସେ ପ୍ରଚାର କରିବେ ଏବଂ ଏହା ସହିତ ରାଜ୍ୟର ଅନ୍ୟ ଏକ ସ୍ଥାନରେ ମଧ୍ୟ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱର ସହ ଅନ୍ୟ କେଉଁ ସ୍ଥାନରେ ସେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ବରଗଡ଼ ଆସିଥିଲେ ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା ପରେ ଏବଂ ବର୍ତ୍ତମାନ ବାଲେଶ୍ୱରରେ ସେ ପ୍ରଚାର କରିବେ। ତେଣୁ କ'ଣ କହୁଛନ୍ତି ରାହୁଲ? ଯେମିତି ଆପଣ କହିଲେ, ରାହୁଲ ଗାନ୍ଧୀ କ'ଣ କହୁଛନ୍ତି, କିଭଳି ସେ ଆଟାକ୍ କରୁଛନ୍ତି, କ'ଣ ରହୁଛି ତାଙ୍କର ସମ୍ବୋଧନରେ, ସେ କ'ଣ କହୁଛନ୍ତି ରାଜ୍ୟବାସୀଙ୍କୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ, ସୁନିତା, ଆପଣ ଦେଖିଥିବେ, ଆକ୍ରମକ ରୂପରେ ସେ କାଶ୍ମୀର ଟୁ କନ୍ୟାକୁମାରୀ ହେଉ ବା ଗୁଜୁରାଟ ଟୁ ଗୌହାଟୀ ହେଉ, ପ୍ରତ୍ୟେକ ଦିନ 5ରୁ ଅଧିକ ରାଲି ସମ୍ବୋଧନ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ପ୍ରହାର କରୁଛନ୍ତି ଏବଂ ତାଙ୍କର ଇସ୍ତାହାରରେ ଯେଉଁ ନ୍ୟାୟ ଯୋଜନା, ଗରିବ ଉନ୍ମୂଳନ, ଯେଉଁ 5 କୋଟି ପରିବାର ଏବଂ 25 କୋଟି ଲୋକଙ୍କୁ ଯେଉଁ ଗରିବୀ ରେଖାରୁ ଉପରକୁ ଆଣିବାକୁ ତାଙ୍କର ଯେଉଁ ଚେଷ୍ଟା ଆସିଛି, ନ୍ୟାୟ କାର୍ଯ୍ୟକ୍ରମ, ତା ନେଇକରି ସେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ଦେଶର ଅର୍ଥନୀତି ହେଉ, ଦେଶର ଯେଉଁ ବର୍ଡ଼ରରେ ସ୍ଥିତି ହେଉ ବା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଫେଲିଓର ଅଛି ସବୁ ଫ୍ରଣ୍ଟରେ, ତାକୁ ସେ ନିଶ୍ଚିତ ଭାବରେ ନେଇକରି ଯାଉଛନ୍ତି। ଏବଂ ରାଫେଲ ଇସ୍ୟୁ ହେଉ, ଯେଉଁଥିପାଇଁ ସେ ସମସ୍ତଙ୍କୁ ସବୁ ସମ୍ବୋଧନ ପ୍ରାୟ କରୁଛନ୍ତି ଚୌକିଦାର ଚୋର ହେ ଏବଂ ଏଟା ଗୋଟେ ମୁହାବରା ଟାଇପ୍ର ହେଇଗଲାଣି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଓଡ଼ିଶାକୁ ଯିବେ, ଓଡ଼ିଶାକୁ ଯେତେବେଳେ କଂଗ୍ରେସର ସେ ପ୍ରଚାର ପାଇଁ ଯିବେ, ବାଲେଶ୍ୱର ଯେଉଁଠିକି ପିସିସି ପ୍ରେସିଡେଣ୍ଟଙ୍କର ପୁତ୍ର ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକ ଲଢ଼େଇ କରୁଛନ୍ତି, ସେଠି ଯାଇ କଂଗ୍ରେସର ଆଦର୍ଶ ଏବଂ କଂଗ୍ରେସର ଯେଉଁ ବିଚାରଧାରା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଫେଲିଓର ରହିଛି ତା ଉପରେ ନିଶ୍ଚୟ ଭାବରେ ସେ ଭାଷଣ ଦେବେ। ତାଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି ନ୍ୟାୟ ଯୋଜନା, ଯେଉଁଥିରେ କି ସେ ଲୋକଙ୍କ ଆସ୍ଥାଭାଜନ ହେବାକୁ ଚାହୁଁଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀଙ୍କର ଏଇ ଭିଜିଟ୍, ପ୍ରଥମ ଭିଜିଟ୍ ବାଲେଶ୍ୱର, ଯେଉଁ ଯେମିତି ମୁଁ କହିଲି ସୁନିତା, ଚାରୋଟି ଜିଲ୍ଲା, ଚାରୋଟି ନିର୍ବାଚନ ମଣ୍ଡଳୀ, ଭଦ୍ରକ ହେଉ, ଯାଜପୁର ହେଉ, ମୟୂରଭଞ୍ଜ ହେଉ ଏବଂ ଆଖପାଖରେ ଯେଉଁଭଳି ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି ତାଙ୍କର ବାଲେଶ୍ୱରରେ ଏମ୍ପି କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହୁଅନ୍ତୁ ଏବଂ ଭଦ୍ରକରେ ହେଉ, ଯାଜପୁରରେ ହେଉ ବା ଜଗତସିଂହପୁର, ପୁରା ଓଡ଼ିଶା ଭିଜିଟ୍ ଯେତେବେଳେ ଯାଉଛନ୍ତି ସମସ୍ତେ କଂଗ୍ରେସ କର୍ମୀମାନେ ନିଶ୍ଚିତ ଉତ୍ସାହିତ ହେବେ ଏବଂ ଉତ୍ସାହିତ ହେଲା ଭିତରେ କେନ୍ଦ୍ର ସରକାରଙ୍କ ଉପରେ ତାଙ୍କର ଯେଉଁ ଆକ୍ରମକ ପ୍ରହାର ରହୁଛି ରାହୁଲ ଗାନ୍ଧୀଙ୍କର, ତାର ଫଳନ କେତେ ରହିବ, ମୋଦି ସରକାରଙ୍କର ଫେଲିଓରକୁ କେତେ ଦୂର ସେ କଂଗ୍ରେସର କର୍ମୀ ଏବଂ ଭୋଟରମାନଙ୍କୁ ବୁଝେଇ ପାରିବେ ଏବଂ ନ୍ୟାୟ ଯୋଜନା ଯେଉଁଠିକି ତାଙ୍କର ନିର୍ବାଚନ ଇସ୍ତାହାରରେ ପ୍ରଥମରେ ସେ ରଖିଛନ୍ତି ଏବଂ ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ହିସାବରେ କଂଗ୍ରେସରେ ସାରା ଭାରତବର୍ଷରେ ସେ ପ୍ରଚାର କରୁଛନ୍ତି, ତା ଉପରେ ମଧ୍ୟ ଧ୍ୟାନ ଦେବେ। ଏବଂ ଓଡ଼ିଶା ଭଳି ଯେଉଁ ରାଜ୍ୟରେ କଂଗ୍ରେସ ଏଥର ଚାହୁଁଛି ଟିକେ ଭଲ କରିବାକୁ, କାରଣ କେନ୍ଦ୍ରରେ ସରକାର କରିବାକୁ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ଭଳି ପ୍ରଦେଶ, ବଙ୍ଗାଳ ଭଳି ପ୍ରଦେଶ ଏବଂ ବିହାର ଭଳି ପ୍ରଦେଶରେ କଂଗ୍ରେସକୁ ଭଲ କରିବାକୁ ପଡ଼ିବ, ଯେଉଁଟାକି ରାହୁଲ ଗାନ୍ଧୀଙ୍କର ଇଚ୍ଛା ଅଛି। ଏବଂ ରାହୁଲ ଗାନ୍ଧୀ ସେଇ ଦୃଷ୍ଟିରୁ ସ୍ପେଶାଲ ଦୃଷ୍ଟି ଦେଉଛନ୍ତି କଂଗ୍ରେସ କେମିତି ଓଡ଼ିଶାରେ ଭଲ କରିବ। ସେଇ କଡ଼ିରେ ନିଶ୍ଚିତ ଭାବରେ ବାଲେଶ୍ୱର ଯିବେ ଏବଂ ଆଉ କ'ଣ କାର୍ଯ୍ୟକ୍ରମ ତାଙ୍କର ଅଛି ସେଟା କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ବାଲେଶ୍ୱରକୁ ଯେଉଁ ତାଙ୍କର ଭିଜିଟ୍ ରହୁଛି ତାକୁ ନେଇ କଂଗ୍ରେସ ମହଲରେ ନିଶ୍ଚିତ ଭାବରେ ଉତ୍ସାହିତ ଏବଂ ଓଡ଼ିଶାର ଯେଉଁ କଂଗ୍ରେସ କର୍ମୀ ଅଛନ୍ତି, ଯେଉଁ ଜାଗାରେ ଭୋଟିଂ ତ ସରିଲାଣି, ଯେଉଁ ଛଅଟି
ବେଶ ଉତ୍ସାହିତ ରାହୁଲଙ୍କ ପ୍ରଚାରକୁ ନେଇ। 26 ତାରିଖରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାର ପାଇଁ ଏବଂ ବାଲେଶ୍ୱରରେ ସେ ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଥିଲେ ଆମ ସହିତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।